ନୂଆପଡ଼ା ପରାଜୟ ପରେ ବଡ଼ ବୟାନ ଦେଲେ ଭକ୍ତ। ନୂଆପଡ଼ାରେ ଭୋଟ ଚୋରି ନୁହେଁ, ଭୋଟ ଲୁଟି ଦେଲେ। ସବୁ ଦଳରେ ବିଭୀଷଣ ଅଛନ୍ତି, ତେଣୁ ଆମ ପାର୍ଟିରେ ବି ଅଛନ୍ତି। ଅନୁଧ୍ୟାନ କରୁଛି, ଯେତେ ବଡ଼ ଲୋକ ହେଲେ ବି ଆକ୍ସନ ନିଆଯିବ। ନୂଆପଡ଼ାରେ ବିଜେଡି ବିଜେପିର ସାନ ଭାଇ ଭଳି କାମ କରୁଥିଲା। ବିଜେପି ସଭାରେ ନୂଆପଡ଼ାରେ ଲୋକ ହେଉନଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଲୋକ ହେଲେ ନାହିଁ। ଖାଦ୍ୟ ନଷ୍ଟ ହେଲା। ସେ ଖାଦ୍ୟ ଖାଇ 17ଟି ଗାଈଙ୍କର ମୃତ୍ୟୁ ହେଲା। ଲୋକେ ହେଉନଥିବା ବେଳେ ବିଜେପି କିପରି 83,000 ଭୋଟ ବିଜୟୀ ହେଲା? ଏହା କିପରି ସମ୍ଭବ ହେଲା? ଅସାଧୁ ଆଚରଣ କରି ଭୋଟ ଚୋରି କରିଛି ବିଜେପି। ପୋଲିସ ଜରିଆରେ ବୁଥ୍ ଏଜେଣ୍ଟକୁ ଟଙ୍କା ଦେଇ ବିଜେପିକୁ ଭୋଟ ଦେବାକୁ ବାଧ୍ୟ କରାଯାଇଛି। ପ୍ରଶାସନକୁ ବଦଳିର ଧମକ ଦେଇ କବ୍ଜାରେ ରଖିଥିଲା। ନୂଆପଡ଼ାରେ ବିଜେପି ପଇସାରେ ସୁନାମି କରିଥିଲା। ଏହାପରେ ଇଭିଏମ୍ ମେସିନ୍ ଜରିଆରେ ଅସାଧୁ ଉପାୟରେ ଭୋଟ ନେଇଗଲେ। ଶୁଣିବାକୁ ପାଉଛି, ଭୋଟ ଗଣତିରେ ଭୋଟର ଚାରିଟି ମେସିନ୍ ବଦଳାଯାଇଛି। ତେଣୁ ସେଦିନର ସିସିଟିଭି ଫୁଟେଜ ମିଡିଆକୁ ଦିଆଯାଉ। 41ଟି ବୁଥରେ 91% ଭୋଟ କିପରି ହେଲା, ତାହା ଏବେ ବି ସନ୍ଦେହ ଘେରରେ ବୋଲି କହିଛନ୍ତି ଭକ୍ତ। ବିଜେଡିର ଅସ୍ତିତ୍ୱ ଓଡ଼ିଶାରେ ନାହିଁ। 50 ବିଧାୟକ ରହି ବି କିଛି ଲାଭ ନାହିଁ ବୋଲି କହିଛନ୍ତି ଭକ୍ତ ଦାସ। Bureau report, Live Life Odia.